ବନ୍ଦେହଂ ଶ୍ରୀଗୁରୁ ଶ୍ରୀଯୁତପଦକମଳଂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ଓମ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିଷେ ନମଃ। ଆଜାନୁଲମ୍ବିତ ଭୁଜୌ କନକାବଦାତୌ ସଂକୀର୍ତ୍ତନୈକ ପିତରौ କମଳାୟତାକ୍ଷौ ବିଶ୍ୱମ୍ଭରौ ଦ୍ୱିଜବରौ ଧର୍ମପାଲौ ବନ୍ଦେ ଜଗତ୍ପ୍ରିୟକରौ କରୁଣାବତାରौ। ବୃନ୍ଦାବৈ ତୁଳସୀ ଦେବୀ ପ୍ରିୟା ବୈ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରୟ ଦେବୀ ସତ୍ୟବତये ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଜୟ ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଏଛୟ ଗୋସାଇର କରି ଚରଣ ବନ୍ଦନ ଯାହିତେ ବିଘ୍ନନାଶ ଅଭୀଷ୍ଟ ପୂରନ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଃ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ପରମାରାଧ୍ୟତମ ଶ୍ରୀ ଶ୍ରୀ ଗୁରୁବରଙ୍କର ହିତ କୃପା ଭିକ୍ଷା କରି ଶ୍ରୀଲ କୃଷ୍ଣଦାସ କବିରାଜ ପାଦଙ୍କ ରଚିତ ଶ୍ରୀଶ୍ରୀ ଚୈତନ୍ୟଚରିତାମୃତର କିଛି କଥା ଶ୍ରବଣ କରି ଆତ୍ମମଙ୍ଗଳ ବରଣ କରିବା ପାଇଁ ପ୍ରୟାସ କରିବେ। ଆଚ୍ଛା, ଆମେମାନେ ଶ୍ରବଣ କରୁଥିଲେ ଆଦି ଖଣ୍ଡରୁ ପ୍ରଥମ ଅଧ୍ୟାୟରେ ଚତୁଶ୍ଲୋକୀ ଭାଗବତ ସମ୍ବନ୍ଧେ। ସେଇ ଚତୁଶ୍ଲୋକୀ ଭାଗବତରେ ହୃଦୟରେ ଅନୁଭବ। ତାହେଲେ ଆମେମାନେ ପ୍ରଥମ ଶ୍ଲୋକର ଯେ ଗୁରୁତତ୍ଵ ବ୍ୟାଖ୍ୟା କରିବାକୁ ଯାଇ ବିଭିନ୍ନ ପ୍ରମାଣ ଶ୍ଲୋକକୁ ଶ୍ରୀଲ କୃଷ୍ଣଦାସ କବିରାଜ ପାଦ ଏଠି ଅବତାରଣା କରିଥିଲେ। ସେଇ ପ୍ରମାଣ ଶ୍ଲୋକ ହିସାବରେ ପ୍ରଥମେ ଆମେ ଗୀତାର କିଛି ଶ୍ଲୋକ ଶ୍ରବଣ କଲେ ଏବଂ ପରବର୍ତ୍ତୀ କାଳରେ ପୁଣି ସେ ଏଇ ଚତୁଶ୍ଲୋକୀ ଭାଗବତ କଥା ନେଇ ଆସିଲେ। କାହିଁକି ନା କିଭାବେ ଅନ୍ତର୍ଯାମୀ ରୂପେ ଭଗବାନ ପ୍ରେରଣା ଦେଇଥାନ୍ତି। ଗତକାଲି ଆମେ ଶ୍ରବଣ କରୁଥିଲେ ଯେ କେମିତି ଗୋଟେ ଜୀବକୁ ସେ ପ୍ରେରଣା ଦେଇଥାନ୍ତି, ହଁ, ମହନ୍ତ ଗୁରୁ ରୂପରେ ଏବଂ ଚୈତ୍ୟ ଗୁରୁ ରୂପରେ। ମହନ୍ତ ଗୁରୁ ରୂପରେ ଦୁଇ ପ୍ରକାର, ଶିକ୍ଷା ଗୁରୁ ଏବଂ ଦୀକ୍ଷା ଗୁରୁ ରୂପରେ, ଏବଂ ଚୈତ୍ୟ ଗୁରୁ ରୂପେ ସାକ୍ଷାତ ଅନ୍ତର୍ଯାମୀ ସୂତ୍ରେ ସେଇ ପ୍ରେରଣାଟା ଦେଇଥାନ୍ତି। ଏବଂ ସେଇ କଥା କହିବାକୁ ଯାଇକି ବିଶେଷ ଭାବରେ ଏଇ ଚତୁଶ୍ଲୋକୀ ଯେ ଭାଗବତ ଏଠି ଅବତାରଣା କରିଲେ ଯେ ଏଇ ଚତୁଶ୍ଲୋକ ହଉଛି ପରମ ଗୋପନୀୟ ଜ୍ଞାନ, ଅତି ରହସ୍ୟମୟ, ଏବଂ ଏଇ ସମ୍ବନ୍ଧୀୟ ଭଗବତଟା ପୂର୍ଣ୍ଣ ରୂପେ ଭଗବାନଙ୍କର କୃପାରେ ହିଁ ସେଟା ଜଣେ ଜୀବ ଅବଗତ ହୋଇଥାଏ। ଏପରିକି ବ୍ରହ୍ମା ପର୍ଯ୍ୟନ୍ତ ଭଗବାନଙ୍କର ଅନୁଗ୍ରହ ଦ୍ୱାରା ହିଁ ସେଇ ଜ୍ଞାନକୁ ଲାଭ କରିଥାନ୍ତି। ତେଣୁ କହିବାର ଉଦ୍ଦେଶ୍ୟ କଣ, ଯେହେତୁ ଗୁରୁତତ୍ଵ ସମ୍ବନ୍ଧରେ ଆମେ ଶ୍ରବଣ କରୁଛେ, ତେଣୁ ଗୁରୁଙ୍କର ସ୍ୱରୂପ ଇତ୍ୟାଦି ଆମେ ଶ୍ରବଣ କରିଛେ। ଗୁରୁ ଯେ ସାକ୍ଷାତ ଭଗବତ ପ୍ରିୟଜନ, ଯିଏ ହିଁ ଗୁରୁ, ଯିଏ ଭଗବାନଙ୍କର କୃପା ଶକ୍ତି, ହଁ, କୃଷ୍ଣ ଯେ ଗୁରୁ ରୂପେ ଆସିଥାନ୍ତି କି ପ୍ରକାରରେ ନା ପ୍ରିୟତା ବୋଧରେ, ଯେମିତି କୁହାହେଲା ବିଶ୍ୱନାଥ ଚକ୍ରପାଦ ଆଦି ସେସବୁ ପ୍ରମାଣିକ ଶ୍ଲୋକ ଯୋଉ ଆମେ ଶ୍ରବଣ କଲେ, ସାକ୍ଷାତ ହରିତନ ବା ଜୀବ ଗୋସ୍ୱାମୀ ପାଦଙ୍କର ଯେ କ୍ରମ ସନ୍ଦର୍ଭ ଆଦିରୁ। ବର୍ତ୍ତମାନ ଏଠି ସେଇ କଥାଟାକୁ କହୁଛନ୍ତି ଯେ ଏଇ ଗୁହ୍ୟତମ ଜ୍ଞାନ ବା ଗୋପନୀୟ ଜ୍ଞାନଟା ଏଇଟା ଏକମାତ୍ର ଭଗବାନଙ୍କ କୃପାରୁ ହିଁ। ସେଇଥିପାଇଁ କହିଲେ ସରହସ୍ୟ ତଦଙ୍ଗଚ ଗୃହାଣ ଗୁଦିତମୟା। ଆମେ ଯୋଉଟା କହୁଛୁ ସେଟା ଆମ ଦ୍ଵାରା ଯୋଉ କଥା ବା ଆମେ ତମକୁ ଯୋଉ ପ୍ରକାଶ କରୁଛୁ ଏଇଟା ତମେ ଗ୍ରହଣ କର। ସେଇ ସମ୍ବନ୍ଧରେ ପ୍ରଥମ ଶ୍ଲୋକ କାଲି ଆମେ ଶ୍ରବଣ କଲେ ଯାବାନହଂ ଯଥା ଭାବ ଯଦ ରୂପ ଗୁଣ କର୍ମକଃ ତଥୈବ ତତ୍ତ୍ୱ ବିଜ୍ଞାନମସ୍ତୁ ତେ ମଦନୁଗ୍ରହାତ୍। ଅର୍ଥାତ୍ କହିଲେ ଯାବାନହ ଅର୍ଥାତ୍ ଯାହା କିଛି ପରିଣାମ ସ୍ୱରୂପ କଣ ନା ଯେ ଭାବେ ଆମର ଯଦ ରୂପ ଗୁଣ କର୍ମ କହ, ଆମର ଯାହା ରୂପ, ଆମର ଗୁଣ, ଆମର କର୍ମ ଇତ୍ୟାଦି ଏଇ ସମସ୍ତ କିଛି, ଅର୍ଥାତ୍ ଭଗବାନଙ୍କର ଯେ ରୂପ, କି ପ୍ରକାର ରୂପ, ଦ୍ୱିଭୁଜ ରୂପ ନା ଚତୁର୍ଭୁଜ ରୂପ ନା ଅଷ୍ଟଭୁଜ ରୂପ ନା ଷଡ଼ଭୁଜ ରୂପ ବା ଶ୍ୟାମ ବର୍ଣ୍ଣ କି କୃଷ୍ଣ ବର୍ଣ୍ଣ କି ପୀତ ବର୍ଣ୍ଣ ଇତ୍ୟାଦି ରୂପ ଗୁଣ ଭକ୍ତ ଗୁଣ, ଦୁଷ୍ଟକୁ କିଭାବେ ତ୍ରାଣ କରିଥାନ୍ତି, ତାଙ୍କୁ ବିନାଶ ଆଦି କରିଥାନ୍ତି, ବିଭିନ୍ନ ପ୍ରକାର ଏଇ ଯେ ଭକ୍ତ ଏଇ ସମ୍ବନ୍ଧରେ। ଏବଂ କର୍ମ ମାନେ ଭଗବାନଙ୍କର ଲୀଳା ଆଦି, କିଭାବେ ଭଗବାନଙ୍କର ସେ ମାଖନ ଚୋରି ଲୀଳା ହଉ ବା ଗୋବର୍ଦ୍ଧନ ଧାରଣ ଲୀଳା ଆଦି ହଉ, ଏଇ ସମସ୍ତ ଭଗବତ ସମ୍ବନ୍ଧୀୟ କହିଲେ ତଥୈବ ତତ୍ତ୍ୱ ବିଜ୍ଞାନମସ୍ତୁ ତେ ମଦନୁଗ୍ରହାତ୍। ତଦନୁରୂପ ହିଁ, ତଥୈବ ମାନେ ତଥା ହେବ, ସେଇ ଭାବରେ ଆମର ଯେମିତି ଗୁଣ, ଯେମିତି କର୍ମ, ଯେମିତି ରୂପ ଇତ୍ୟାଦି, ସେଇ ପ୍ରକାର ହିଁ ତତ୍ତ୍ୱ ବିଜ୍ଞାନମସ୍ତୁ, ଅର୍ଥାତ୍ ସେଇ ତତ୍ତ୍ୱଟା ତମେ ବିଜ୍ଞାନ, ବିଜ୍ଞାନ ମାନେ ଅନୁଭବ କର। କେମିତି? ତେ ମଦନୁଗ୍ରହାତ୍, ଆମର ଅନୁଗ୍ରହରୁ ହିଁ ଏଟା ଲାଭ ହବ। ଆମେ ଯଦି ଅନ୍ୟ ଭାବେ କିଛି ଭାବେ ଚେଷ୍ଟା କରିବା, ହଁ, ଯେମିତି ଅହଂଗ୍ରହ ଉପାସକ ଯୋଉମାନେ ନିଜର ଚେଷ୍ଟାରେ କିଛି କରିବା ପାଇଁ ଚାହାନ୍ତି, ହଁ, ଆମେ ଯଦି ଭାବିବା ଯେ ଆମେ ସାଧନ କରିକି ଆମେ ଭଗବାନଙ୍କୁ ପାଇବା, ସେଇଟା କିନ୍ତୁ ଭ୍ରାନ୍ତ ଧାରଣା। ଏଇ କଥାଟାକୁ ନିରାଶ କରିବା ପାଇଁ ଯାଇକି ଆମେ ଶ୍ରବଣ କରିଥିଲେ ଯେ ଯେପର୍ଯ୍ୟନ୍ତ ଭଗବାନଙ୍କର କୃପା ନ ହୋଇଥାଏ ସେ ପର୍ଯ୍ୟନ୍ତ ସେଇ ତତ୍ତ୍ୱଟା ଆମେ ଅବଗତ ହେଇପାରନ୍ତି ନାହିଁ। ଏଇ ସମ୍ବନ୍ଧରେ ଗତକାଲି ଆମେ ଶ୍ରବଣ କରିଛେ। ତାର ପରବର୍ତ୍ତୀ ଶ୍ଲୋକରେ କାଲି କହିଲେ ଯେ ଅହମେବା ସମେବାଗ୍ରେ ନାନ୍ୟଂ ଯତ୍ ସଦସତ୍ ପରମ ପଶ୍ଚାଦହଂ ଯଦେତଚ୍ଛ ଯୋ ଅବଶିଷ୍ୟତେ ସ୍ୱସ୍ମି ଅହಂ। ବର୍ତ୍ତମାନ ଏଠି ଭଗବାନଙ୍କର ସ୍ୱରୂପ ସମ୍ବନ୍ଧରେ ବର୍ଣ୍ଣନ କରିଲେ ବା ଭଗବାନ ଯେ ପରମ ତତ୍ତ୍ୱ ସେଇ ସ୍ୱରୂପ ଜ୍ଞାନ ଏହା ଦ୍ୱାରା ନିର୍ଣ୍ଣିତ ହେଲା। ଏଇ କଥାଟା ବି ଆମେ କିଛିଟା ଗତକାଲି ଶ୍ରବଣ କରିଥିଲେ। ଭଗବାନ କହିଲେ ଯେ ଅହମ ଏବ ଅଗ୍ରେ, ଅର୍ଥାତ୍ ମୁଁ ହିଁ ଏଇ ସୃଷ୍ଟିର ପୂର୍ବରେ ଥିଲି। ନାନ୍ୟ ଯତ୍ ସତ୍ ଅସତ୍ ପରମ, ସତ୍ ଏବଂ ଅସତ୍ ଯାହା କିଛି ଦେଖୁଛ ଆମ ବ୍ୟତୀତ କିଛି ନଥିଲା, ଏବଂ ପଶ୍ଚାତ ଅହମ, ଏବଂ ଆମ ପରେ ବି କିଛି ରହିବନି। ଯୋ ଅବଶିଷ୍ୟତେ ସୋ ଅସ୍ମି ଅହମ, ଅର୍ଥାତ୍ ପ୍ରଳୟ ଆଦି ହେଲେ ସେଇ ପ୍ରଳୟ ପରେ ଯାହା କିଛି ଦେଖିବ ମୁଁ ହିଁ ଅବଶିଷ୍ଟ ରହିଥିବି, ଆଉ କିଛି ନୁହଁ। ଅର୍ଥାତ୍ ଭଗବାନ ହିଁ ଏକମାତ୍ର ପରମ ତତ୍ତ୍ୱ ଏବଂ ସେଇ ପରମ ତତ୍ତ୍ୱ ହିଁ ଅନାଦିର ଆଦି। ହଁ, ସେଥିରେ ବି ଥିଲେ, ପରେ ବି ରହିବେ ଏବଂ ବର୍ତ୍ତମାନ ବି ଅଛନ୍ତି। ଅତଏବ ସଦ୍ବସ୍ତୁର ହିଁ ଏକମାତ୍ର ସ୍ଥିତି। ସେ କଥାଟାକୁ ବୁଝେଇବା ପାଇଁ ଯାଇକି ଏଠି ଆମେ କାଲି କିଛି ଏଇ ଶ୍ଲୋକ ସମ୍ବନ୍ଧରେ କିଛି ଶ୍ରବଣ କରିଥିଲେ ଏବଂ ତାର ଆଉ କିଛି ବ୍ୟାଖ୍ୟା ରହିଯାଇଛି, ଯୋଉଟା ଆମେ ଆଉ ଟିକେ ସେଇ ସମ୍ବନ୍ଧରେ ବିଶେଷ ଭାବରେ ଶ୍ରବଣ କରିବା। କାଲି ଏଇ ଶ୍ଲୋକରେ ଯୋଉଟା ଆମେ ଶ୍ରବଣ କରିଥିଲେ ସେଇଥିରେ କହୁଛନ୍ତି ଯେ ଅଗ୍ରେ ଅର୍ଥାତ୍ ପୂର୍ବେ, ଅହମ ଅର୍ଥାତ୍ ଆମେ, ଆସମ, ଆସମ ଅର୍ଥାତ୍ ଥିଲୁ। ଅନ୍ୟତ ଅନ୍ୟ ଶବ୍ଦେ ଏଠି କହିଲେ ସତ୍ ଏବଂ ଅସତ୍ ବସ୍ତୁ ଇତ୍ୟାଦି। ତାହେଲେ ସତ୍ ଅସତ୍ କହିଲେ ଏର ଭାବାର୍ଥ ଟିକେ ଅଲଗା ପ୍ରକାର ବୁଝିବା ଆମେ ଯେମିତି ସାଧାରଣ ଭାବେ ବୁଝୁ ଯେ ସତ୍ ଏବଂ ସତ୍ ମାନେ ଭଗବତ ବସ୍ତୁ, ଅସତ୍ ମାନେ ମାୟିକ ବସ୍ତୁ, ଏଠି କିନ୍ତୁ ସେଇ ଭାବେ ଟୀକାରେ ଦଉନାହାନ୍ତି। ଏଠି କହୁଛନ୍ତି ଯେ ସତ୍ ଅର୍ଥାତ ସ୍ଥୂଳ ବସ୍ତୁ, ଯୋଉଟା ମାନେ ଜଡୀୟ ବିଚାର ଯଦି କରାଯାଏ ଯେ ଯୋଉଟା ଆମେ ଦେଖିପାରୁଛେ, ଯୋଉଟା ପରିଦୃଶ୍ୟମାନ, ଏବଂ ଅସତ୍ ବସ୍ତୁ ମାନେ ସୂକ୍ଷ୍ମ ବସ୍ତୁ ଯୋଉଟା ଦେଖାଯାଏନି। ବୁଝିପାରିଲ? ସେଟା କଣ ପର ଅର୍ଥାତ କଣ ଆକ୍ଚୁଆଲି ଏଇ ଶ୍ଲୋକର ଟୀକାକାର ବର୍ଣ୍ଣନା କରିଛନ୍ତି। ସେଇ ପୂର୍ବେ ଥିଲେ ଏବଂ ଯାହା କିଛି ଏଇ ଜଗତରେ ସ୍ଥୂଳ ସୂକ୍ଷ୍ମ ବସ୍ତୁ ଆଜି ଦେଖାଯାଉଛି, ହଁ, ଏଗୁଡା କିଛି ନଥିଲା ଏବଂ ଆସିଛି, କିନ୍ତୁ ରହିବ ବି ରହିବନି। ଏବଂ ଭଗବାନ ହିଁ ଅବଶିଷ୍ଟ ରହିବେ। ତାହେଲେ କିଛି ଦିନ ପାଇଁ ରହିଲା, ତାହେଲେ ତାର କଣ ବିଶେଷତା କରିବେ? କିନ୍ତୁ ଏଇ ଶ୍ଲୋକରେ ବି ଯେଉଁ ସ୍ଥୂଳ ସୂକ୍ଷ୍ମ ବସ୍ତୁ ଯାହା କିଛି ଆମେ ଦେଖୁଛେ, ଏଇ ସମସ୍ତଟା ନା ଏଇ ସମସ୍ତ ବସ୍ତୁ ଭଗବାନଙ୍କର ଶକ୍ତିର ପରିଣାମ। ଯେହେତୁ ଭଗବାନ ଶକ୍ତିମାନଙ୍କ ଠାରୁ ଶକ୍ତିଟା ପୃଥକ ନୁହଁ। ଯେମିତି ସୂର୍ଯ୍ୟର ଯଦି ଆଲୋକ ନଥାଏ ତାହେଲେ ତାର ସୂର୍ଯ୍ୟର ବିଶେଷ ପରିଚୟ ରହିବନି, ବା ସୂର୍ଯ୍ୟ ଯଦି ତାପ ନ ରହିବ ତାହେଲେ ତାପ ଗୋଟେ ଶକ୍ତି, ଆଲୋକ ଗୋଟେ ଶକ୍ତି, ତ ତାଠୁ ଯେମିତି ଅପୃଥକ, ତାଠୁ ସେଟା ପୃଥକ କରାଯାଇପାରିବ ନାହିଁ। ସେଇ ପ୍ରକାର ଭଗବାନ ଏବଂ ତାଙ୍କର ଶକ୍ତି କେତେବେଳେ ଅଲଗା ଭାବରେ ପ୍ରକାଶ ହେବେନି। ଭଗବାନ କହିଲେ ଭଗବାନ ଶକ୍ତିର ସହିତ ପ୍ରକାଶିତ ହେବେ। ତେଣୁ ମଝିରେ ଯୋଉ ସଦସଦ ବସ୍ତୁ, ଅର୍ଥାତ୍ ଏଇ ଯେ ପରିଦୃଶ୍ୟମାନ ଜଗତ, ଯୋଉ ପାଞ୍ଚ ଭୌତିକ ଜଗତ, କ୍ଷିତି ଅପ ତେଜ ମରୁଦ ବ୍ୟୋମ ନେଇକି ଏ ଯେ ଜଗତ ତିଆରି ହେଇଛି, ବା ସୂକ୍ଷ୍ମ ବସ୍ତୁ ଯାହା କିଛି ରହିଛି, ମନ ବୁଦ୍ଧି ଅହଙ୍କାର ଆଦି, ବା ପ୍ରଧାନ ମାନେ ସତ୍ୟ ରଜ ତମ ଗୁଣ ଆଦି, ଏଇ ସମସ୍ତଟା କିନ୍ତୁ ଭଗବାନଙ୍କ ଠାରୁ ପୃଥକ ନୁହଁ, କିନ୍ତୁ କି ଭାବେ ରହେ ତାର ସମ୍ବନ୍ଧ ଏଠି ବିଶେଷ ଭାବରେ ବ୍ୟାଖ୍ୟା କରୁଛନ୍ତି ଯେ ଏଟା କିନ୍ତୁ ପୃଥକ ନୁହଁ, ଏଟା ଅଚିନ୍ତ ଭେଦାଭେଦ ହିସାବରେ ସେଟା ବୁଝିବାକୁ ପଡିବ। ମାନେ ଯେମିତି ଭଗବାନ ମାନେ ସୂର୍ଯ୍ୟ ଏବଂ ସୂର୍ଯ୍ୟର ରଶ୍ମି ବା ଆଲୋକ ବା ତାପ ଶକ୍ତି ଏଗୁଡା ଅଲଗା ନୁହଁ, ତା ସହିତ ହିଁ ରହିଛି। ସେଇ ପ୍ରକାର ଏଇ ସ୍ଥୂଳ ଜଗତ ଯାହା ଆମେ ଦେଖୁଛେ ସେଗୁଡା ଯଦି ବା ପରେ ପ୍ରଳୟରେ ନ ରହିବନି, କିନ୍ତୁ ସେଟା କେମିତି ରହିବନି ବା କେମିତି ରହିବ ତାର ବ୍ୟାଖ୍ୟା କରୁଛନ୍ତି। ସେଇ ସମ୍ବନ୍ଧରେ ଏଠି କହିଲେ, ପ୍ରଥମେ କହୁଛନ୍ତି ଯେ ପୂର୍ବ ଶ୍ଲୋକରେ ଯାହା କହିଛନ୍ତି ଯେ ଆଶୀର୍ବାଦ ଦ୍ଵାରା ବ୍ରହ୍ମାଙ୍କୁ ସେଇ ତତ୍ତ୍ୱଜ୍ଞାନ ଗ୍ରହଣ କରିବାର ଉପଯୁକ୍ତ ମନେକରି ଭଗବାନ ଏଇ କଥାଟା ପରବର୍ତ୍ତୀ କାଳରେ କହିଲେ। ପ୍ରଥମେ କଣ କହିଲେ? ପ୍ରଥମେ କହିଲେ ଜ୍ଞାନ ପରମ ଗୁହ୍ୟଂ ମେ, ଅର୍ଥାତ ଆମେ ଯୋଉ ଜ୍ଞାନଟା ଏନେ ତମକୁ ବ୍ରହ୍ମା କହୁଛନ୍ତି ଏଟା ଅତି ଗୋପନୀୟ ଏବଂ ଏଟା ଆମ ଅନୁଗ୍ରହରୁ ତମେ ଶ୍ରବଣ କର। ତେଣୁ ଏଇ ଶ୍ଲୋକରେ ବର୍ତ୍ତମାନ କହିଲେ ଯେ ଅଗ୍ରେ ଅର୍ଥାତ ପୂର୍ବେ, ଅର୍ଥାତ ସୃଷ୍ଟିର ପୂର୍ବେ ଶ୍ରୀ ନାରାୟଣ ବ୍ରହ୍ମାଙ୍କୁ କହୁଛନ୍ତି ଯେ ସୃଷ୍ଟିର ପୂର୍ବେ ହଁ ମୁଁ ହିଁ ଏକମାତ୍ର ଥିଲି। କେମିତି କହୁଛନ୍ତି ଯେ ଏଇ ସାକ୍ଷାତ ରୂପରେ ଆମର ଯୋଉ ଶ୍ୟାମବର୍ଣ୍ଣ ହଉ, ଚତୁର୍ଭୁଜ ବିଗ୍ରହ ହଉ, ହଁ ଯେ ସମସ୍ତ ବିଗ୍ରହ, ଏଇ ବିଗ୍ରହରେ ତମକୁ ଯୋଉ ମୁଁ ଉପଦେଶ ଦଉଛି, ଏଇ ବିଗ୍ରହ ମୁଁ ମହାପ୍ରଳୟରେ ବି ଥିଲି।
ଏଠି ଗୋଟେ ସୁନ୍ଦର ପ୍ରଶ୍ନ ଆସିଛି ଯେ ଭଗବାନ କହୁଛନ୍ତି ଯେ ଆପଣ ଏକୁଟିଆ କଣ, ମାନେ ଭଗବାନ ଯିଏ କହୁଛନ୍ତି ମୁଁ ଏକୁଟିଆ ଅଛି, ତ ଯଦି କେହି ପ୍ରଶ୍ନ କରେ, ଏଠି ଟୀକାକାର ପ୍ରଶ୍ନ କରୁଛନ୍ତି, ତାହେଲେ ଭଗବାନ କଣ ଏକୁଟିଆ ଥିଲେ? ତାହେଲେ ତାଙ୍କର କଣ ପରିକର ବା ତାଙ୍କର ଧାମ? ଆଉ କଣ କହିଲେ ସେଟା ପରେ ତାର ସମାଧାନ ଦଉଛନ୍ତି। ଏଠି ଶ୍ଲୋକାର୍ଥକୁ ବ୍ୟାଖ୍ୟା କରିବାକୁ ଯାଇ କହୁଛନ୍ତି ଯେ ଅନ୍ୟତ, ଅନ୍ୟତ ମାନେ ଭଗବାନଙ୍କ ଠାରୁ ଯେ ଅନ୍ୟ ବସ୍ତୁ, ବିଜାତୀୟ ବସ୍ତୁ। ଏଇ ବିଜାତୀୟ ବସ୍ତୁଟା ତିନି ପ୍ରକାର। କଣ କଣ? ସତ୍, ଅସତ୍ ଏବଂ ପରମ। ବୁଝିପାରୁଛ? ତୁମେ ତାର ଲେଖିବେ ନା, ତମେ ତ ମହାପଣ୍ଡିତ ହେଇଗଲେ ପରା। ସତ, ଅସତ୍, ପରମ। ସତ୍ ମାନେ ସ୍ଥୂଳ ଜଗତ, ଯାହା କିଛି ଆମ ଜଡ଼ ଚକ୍ଷୁ ଦ୍ୱାରା ଦେଖାଯାଉଛି ସେଟାକୁ କହିଲେ ସତ୍। ଅସତ୍ ମାନେ ଯେ ସୂକ୍ଷ୍ମ ଜଗତଟା, ଏଇ ସୂକ୍ଷ୍ମ ଜଗତଟା କୁହାହଉଛି। ଏବଂ ପରମ କହିଲେ ଏଠି କହିଲେ ଯେ ସତ୍ୱ ରଜ ତମ ରୂପା ପ୍ରକୃତି, ଏଇ ତିନିଟା କଥା ଏଠି କହୁଛନ୍ତି। ତେଣୁ ଏଇ ତିନିଟା ବସ୍ତୁ ସମସ୍ତେ ଜଡ ବସ୍ତୁ। କଣ ବୁଝିହେଲା? ଜଡ ବସ୍ତୁ ହେଲେ ବି ଜଡ ବସ୍ତୁର ଉଦ୍ଭବଟା କୋଉଠୁ ହେଲା? ଏଟା ଟିକେ ତାତ୍ତ୍ୱିକ କଥା ତ। ଭଗବାନ ହେଲେ ଚିତ୍ ବସ୍ତୁ ଏବଂ ଏଗୁଲା ଜଡ ବସ୍ତୁ ହେଇଥିବାରୁ ୟାଙ୍କୁ କୁହାହେଲା ବିଜାତୀୟ ବସ୍ତୁ, ସମଜାତୀୟ ନୁହଁ। କାହିଁକି? ଭଗବାନ ହେଲେ ଚିନ୍ମୟ ବସ୍ତୁ, ଚିତ୍ ବସ୍ତୁ, ଏଗୁଡ଼ା ଅଚିତ ବସ୍ତୁ। ତେଣୁ କହିଲେ ମହାପ୍ରଳୟ ଏଇ ସମସ୍ତ ବସ୍ତୁର ଅସ୍ତିତ୍ୱ ନଥିଲା। ମହାପ୍ରଳୟରେ କଣ କହିଲେ ଭଗବାନ? କହିଲେ ମୁଁ ହିଁ ଏକା ଥିଲି, ମହାପ୍ରଳୟ ପରେ କେହି ରହିବେନି, ଭଗବାନ ଏକା ହିଁ ରହିବେ। କାରଣ ମହାପ୍ରଳୟ ଏଇ ସ୍ଥୂଳ ଏବଂ ସୂକ୍ଷ୍ମ ଏବଂ ପ୍ରଧାନ ଏଇ ଯାହା କିଛି କି ଭାବେ ଲୀନ ହେଇଯାଏ? କହିଲେ ସ୍ଥୂଳ ବସ୍ତୁଟା ଏବଂ ସୂକ୍ଷ୍ମ ବସ୍ତୁଟା ପୁଣି ପ୍ରଧାନରେ ଲୀନ ହବ ଏବଂ ପ୍ରଧାନ ପୁଣି ଭଗବାନଙ୍କୁ ଆଶ୍ରୟ କରିକି ରହିବ। ସୃଷ୍ଟିଲୀଳାରେ ଏସବୁ କଥା ଆହୁରି ବିଶେଷ ଭାବେ ଆସିବ। ଯେମିତି ମନେକର ଜଣେ ଶରୀର ଛାଡି ଦଉଛି, ତାର କଣ ହଉଛି? ଏଇ ଶରୀର ନେଇକି ସେ ଯାଉନି, ଶରୀରଟା ଏଠି ଛାଡିଦେଲା, ଠିକ କି ନା? କିନ୍ତୁ ଶରୀର ଦ୍ଵାରା ଯାହା କିଛି କ୍ରିୟା କରିଛି ଏଇ ଜଗତରେ, ଭଲ କହୁ ଖରାପ କରୁ, ଯାହା ବି କରିଛି ସେ କ୍ରିୟା, ତାର ସଂସ୍କାରଟା କିନ୍ତୁ ଚାଲିଗଲା ମନ ବୁଦ୍ଧି ଅହଙ୍କାର ମଧ୍ୟରେ। କଣ ବୁଝିପାରୁଛ? ଆମେ ଯାହା ବି କରିଛେ, ପାପ କରୁ ପୁଣ୍ୟ କରୁ ପରମାର୍ଥ ସାଧନ କରୁ, ଯାହା ବି କରିଛେ, ଏଇ କ୍ରିୟାଟା ୟାର ସୂକ୍ଷ୍ମ ଭାବରେ ଇଏ କେମିତି ଗଲା ନା, ସ୍ୱଭାବଟା ଯୋଉ ତିଆରି ହେଲା, ଏଇ ସ୍ୱଭାବଟା ଦ୍ଵାରା ମନ ବୁଦ୍ଧି ଅହଙ୍କାରଟା ର ସଂସ୍କାରରେ ସେ ମିଶିଗଲା। ତେଣୁ ପରବର୍ତ୍ତୀ ଯେତେବେଳେ ଜନ୍ମ ହଉଛି, ଏଇ ସଂସ୍କାରଟା ପୁଣି ଗୋଟେ ଆତ୍ମାକୁ ଯାଇକି ଆଶ୍ରୟ କରୁଛି ଏବଂ ସେଇ ଆତ୍ମା ଯେତେବେଳେ ଜନ୍ମ ହଉଛି, ଏଇ ସଂସ୍କାର ନେଇକି ପୁଣି ଆସୁଛି। ଏବଂ ସେଇ ସଂସ୍କାର ଯେତେବେଳେ ଆସୁଛି ଆମିଷ ଖାଇବା, ତାହେଲେ ତମକୁ ଗୋଟେ ହିଂସ୍ର ପ୍ରାଣୀ ବା ମାଂସାଶୀ ପ୍ରାଣୀ ଭାବେ ହେଲା। ତାପରେ ଯେତେବେଳେ ଜନ୍ମ ହେବେ, ଏଇ ସଂସ୍କାରଟା ଦେଇକି ତମ ଗୋଟେ ସ୍ଥୂଳକୁ ଏବଂ ସୂକ୍ଷ୍ମଟା ସେ ସଂସ୍କାର ରୂପେ ପୁଣି ଯାଇକି ଗୋଟେ ଆତ୍ମାକୁ ଆଶ୍ରୟ କରିକି ଆସୁଛି। ଏଠି କହିଲେ ଏଇ ଯେ ଭୌତିକ ଜଗତଟା ଯାହା ବି ଦେଖୁଛ, ଏଠି ଦେଖୁଛ, ଘର ଦେଖୁଛ, ଦ୍ୱାର ଦେଖୁଛ, ଯାହା ସବୁ କିଛି ମହାପ୍ରଳୟରେ ସବୁ ପ୍ରଧାନରେ ଲୀନ ହେଇଯିବ। ପ୍ରଧାନ ମାନେ ସତ୍ୱ, ରଜ ଏବଂ ତମ, ଏଇ ତିନିଟା ଗୁଣ କିନ୍ତୁ ଆମ ଭିତରେ କ୍ରିୟା କରେ। ସତ୍ୱ, ରଜ, ତମ, ଏଇ ତିନିଟା ଗୁଣ। ଏବଂ ଏଇ ପ୍ରଧାନଟା ପୁଣି କୋଉଠିକି ଯିବ ନା ଏଇଟା ତାହେଲେ ଦେଖିବାକୁ ଗଲେ
ମହାରାଜ, କଥା ସବୁ
ମହାରାଜ, ଜମା କଥା ଶୁଭୁନି କିଛି।
ବା ଭଗବାନଙ୍କୁ ହିଁ ଆଶ୍ରୟ କରି
ସବୁ କଟୁଛି, କିଛି ଶୁଣାଯାଉନି।
ମହାରାଜ, ମହାରାଜ।
କେତେ ବଡ ତାର ମଞ୍ଜିଟା? ଗୋଟେ ସୋରିଷଠୁ ବି ଛୋଟ କି ନା ହେଇଛି।
ମହାରାଜ ଦଣ୍ଡବତ ମହାରାଜ। ହରେ କୃଷ୍ଣ।
ହଁ।
ହରେ କୃଷ୍ଣ।
ଏତେ ସବୁ ସବୁବେଳେ କମ୍ପ୍ଲେନ କଲେ କଣ ହବ ତ?
ମହାରାଜ, ସବୁ ଠିକ ଚାଲିଥିଲା, ଏବେ କଥା
ଟାୱାର କଣ? ତାହେଲେ ଗୋଟେ ଗଛଟେ ଯେମିତି
ମହାରାଜ, କଟୁଛି କଥା କଟୁଛି, ହରେ
ତାର ବିଟା କଣ ସୂକ୍ଷ୍ମଟା ଛୋଟ ରୂପରେ ପାଉଛି, ପାଣି ପାଉଛି, ତାପ ପାଉଛି, ମାଟି ପାଉଛି, ଜଳ ପାଉଛି, କଣ ହେଲା?
ହରେ କୃଷ୍ଣ। ହରେ କୃଷ୍ଣ।
ତାହେଲେ ଗୋଟେ ମଞ୍ଜିଟେ ସେଟା ଦେଖି ନ ପାରିଲେ ବି ଆମେ ଦେଖୁଛେ ଅତି ସୂକ୍ଷ୍ମ ରୂପେ, ମାନେ ଛୋଟ ଅବସ୍ଥାରେ ଏଇ
ମହାରାଜ, ଶୁଣା ଯାଉନି, କଥା କଟୁଛି।
ସୁଭାଷ ପ୍ରଭୁ, ଟିକେ କୁହନ୍ତୁ ଭଲକରି।
ସମସ୍ତ
ହଁ।
ଏଇ ପ୍ରକାର ତାହେଲେ ଏଇ ମଞ୍ଜିଟା ବା ବୀଜଟା ତାକୁ ଅନ୍ୟ କିଛି ତାହେଲେ ଏଇ ପ୍ରକାର କୁହାହେଲା ଯେ ସବୁ ଭଗବାନଙ୍କୁ ହିଁ ଏଇ ଯେ ଜଗତଟା ତିଆରି ହେଇଛି, ଏଟା ଭଗବାନଙ୍କ ଶକ୍ତି।
ହରେ କୃଷ୍ଣ ମହାରାଜ। ମହାରାଜ, କଥା କଟୁଛି, କଥା କିଛି ବି ଶୁଣା ଯାଉନି କ୍ଲିୟର, ସମସ୍ତେ କମ୍ପ୍ଲେନ କରୁଛନ୍ତି।
ତ ସେଇ ହିସାବରେ କହିଲେ ଅତି ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ତାହେଲେ ଜଣେ ଯଦି ପ୍ରଶ୍ନ କରିଛନ୍ତି ଯେ ଭଗବାନ ଯଦି ଏକା ଥାଆନ୍ତି ସେଠି ପୂର୍ବେ ବା ପରେ, ହଁ, ତାହେଲେ ତାଙ୍କର କଣ ସବୁ ପରିକର କେହି ଥିଲେ ନଥିଲେ? ତ ଏଇଟା ସୁନ୍ଦର ଏଠି ଗୋଟେ ସମାଧାନ ଦେଇଛନ୍ତି। ଅନାଦି କାଳରୁ ଭଗବାନ ଯେ ଯେ ରୂପରେ ଲୀଳା କରିଛନ୍ତି, କହୁଛନ୍ତି ତାଙ୍କର ଧାମ ଏବଂ ପରିକର ସହିତ ହିଁ ସେଇ ସମସ୍ତ ଲୀଳା ସବୁବେଳେ ରହିଛି। ଯଦି ଆମେ କହିବା ଯେ ଭଗବାନ ତ ଏଇ ଶ୍ଲୋକରେ କଣ କହିଲେ, ସୃଷ୍ଟିର ପୂର୍ବେ ଆମେ ଥିଲୁ, ପରେ ବି ଆମେ ରହିବୁ, ତାହେଲେ ପରିକର ମାନେ କଣ ନଥିଲେ? ସେଇ ପ୍ରଶ୍ନଟାର ଏଠି ସମାଧାନ କରୁଛନ୍ତି ଯେ କେମିତି ତାର ସମାଧାନ ଯାଇ ଦେବାକୁ ଯାଇ କହିଲେ ଗୋଟେ ଶ୍ଵେତାଶ୍ୱତର ଉପନିଷଦରୁ ନିତ୍ୟ ନିତ୍ୟାନାମ, ଏଥିରେ କହିଲେ ଯେ ନିତ୍ୟ ବସ୍ତୁ ସମୂହ ମଧ୍ୟେ ସିଏ ହଉଛନ୍ତି ନିତ୍ୟ, ଅର୍ଥାତ୍ ନିତ୍ୟତ୍ୱ ମଧ୍ୟରେ ସିଏ ହିଁ ଏକମାତ୍ର ନିତ୍ୟ। କେମିତି?
କହିଲେ ଯେ ମହାପ୍ରଳୟରେ ଏଇ ସମସ୍ତ ନିତ୍ୟ ବସ୍ତୁର କେବେ ଧ୍ୱଂସ ହୁଏ ନା। ଭଗବାନ ନିତ୍ୟ ବସ୍ତୁ ଏବଂ ଭଗବାନର ପରିକର ବି ନିତ୍ୟ ବସ୍ତୁ, ଭଗବାନଙ୍କର ଧାମ ବି ନିତ୍ୟ ବସ୍ତୁ। ତେଣୁ କହିଲେ ଯେ ଏଇ ନିତ୍ୟ ବସ୍ତୁର କେବେ ବି ଧ୍ୱଂସ ହୁଏ ନା। ଯଦି ଧ୍ୱଂସ ହୁଏ, ଯଦି ଆମେ କହିବା ଯେ ତାହେଲେ ଏଇ ମହାପ୍ରଳୟରେ ତ ସବୁ ତ ନଷ୍ଟ ହେଇଗଲା, ସବୁ ତ ନଷ୍ଟ ହେଇଯାଏ, କହିଲେ ନା, ଏଇ ଧ୍ୱଂସ କେବେ ହେଇପାରିବ ନାହିଁ। କାହିଁକିନା ନିତ୍ୟ ବସ୍ତୁ ଯଦି ଧ୍ୱଂସ ହେଇଯାଏ ତାହେଲେ ତାର ନିତ୍ୟତ୍ୱ ବୋଲି କିଛି ଥାଏ ରହେନି, ତାକୁ ଆଉ ନିତ୍ୟ ବସ୍ତୁ କେମିତି କହିବା? ଯଦି ଧାମ ସେ ନଷ୍ଟ ହେଇଯାଏ ତାହେଲେ ତାକୁ ନିତ୍ୟ ବସ୍ତୁ କୁହାଯିବନି ଆଉ। ସେଇଥିପାଇଁ କହିଲେ ଯେ ଯଦି ଧ୍ୱଂସ ହୁଏ ତାହେଲେ ତାର ନିତ୍ୟତ୍ୱ ନଥାଏ। ସେଇଥିପାଇଁ ଭଗବାନଙ୍କର ଧାମ, ଭଗବାନଙ୍କର ପରିକର, ଭଗବାନଙ୍କର ଯେ ସ୍ୱରୂପ, ହଁ, ଏଇ ସମସ୍ତ ତଥା ସାଧକ ଦ୍ରବ୍ୟାଦି ଏଇ ସମସ୍ତ ଅସଂଖ୍ୟ ନିତ୍ୟ ବସ୍ତୁ ଭଗବାନଙ୍କର ରହିଛି, ତଦୀୟ ବସ୍ତୁ ଯେଗୁଡା, ଏଇ ସମସ୍ତ ଭଗବାନଙ୍କର ଏବଂ ତାଙ୍କ ଶକ୍ତିର ବିଳାସ ବୋଲି ଏଗୁଡା ନିତ୍ୟ ଏବଂ ଧ୍ୱଂସ ରହିତ, ଅର୍ଥାତ୍ ୟାର କେବେ ଧ୍ୱଂସ ହୁଏ ନା। ମହାପ୍ରଳୟରେ ତାହେଲେ କଣ ହେଇଥାଏ, କଣ ଧ୍ୱଂସ ହେଇଥାଏ, ତାର ଉତ୍ତରଟା ଦଉଛନ୍ତି ଯେ ଏଇ ବ୍ରହ୍ମାଣ୍ଡ ସମସ୍ତ ଧ୍ୱଂସ ହୁଏ ମହାପ୍ରଳୟରେ, କିନ୍ତୁ ଅପ୍ରାକୃତ ଚିନ୍ମୟ ଭଗବତ ଧାମ ର ଧ୍ୱଂସ ହୁଏ ନା। ଏଠି ଯୋଉ ଧାମ ଆଦି ପ୍ରକାଶ ହେଇଛି, ଯେମିତି ପୁରୀ ଧାମ, ବୃନ୍ଦାବନ ଧାମ, ଅଯୋଧ୍ୟା ଧାମ, ଏଗୁଡ଼ା ସବୁ ଭଗବାନଙ୍କର ଧାମ ପ୍ରକାଶ ହେଇଛି, ଭଗବାନଙ୍କ ଚିନ୍ମୟ ଶକ୍ତିର ପ୍ରକାଶ ହେଇଛି। ଏଠି କହିଲେ ଯେ ମହାପ୍ରଳୟରେ ସବୁ ନଷ୍ଟ ହେଇଯାଏ, କିନ୍ତୁ ଧାମ କେତେବେଳେ ନଷ୍ଟ ହୁଏ ନା। ବା କହିଲେ ଚିତ୍ ଶକ୍ତିର ବିଳାସ, ମାନେ ଭଗବାନଙ୍କର ଚିତ୍ ଶକ୍ତି ଯୋଉଠି ଯୋଉଠି ବିଳାସ ହେଇଛି, ଏଇ ସବୁ ସ୍ଥାନ ଧ୍ୱଂସ ରହିତ। ତାହେଲେ ମହାପ୍ରଳୟରେ କଣ ଧ୍ୱଂସ ହୁଏ? ନାଇଁ, ପ୍ରାକୃତ ବ୍ରହ୍ମାଣ୍ଡ, ଏଇ ଜଡ ବ୍ରହ୍ମାଣ୍ଡଟା ଧ୍ୱଂସ ହୁଏ, ଯୋଉଟା ସୃଷ୍ଟି ହେଇଥାଏ କାହା ଦ୍ଵାରା? ସେଇ ସମୟ କହିଲେ ଯେ ତାର ଉଦାହରଣ ଦେଲେ, କହିଲେ ଯେମିତି ଜଣେ ରାଜା ଆସୁଛି, ହଁ, ତାହେଲେ ରାଜା କଣ ଏକା ଆସେ? ତାଙ୍କ ସାଙ୍ଗରେ ତାଙ୍କର ପରିକର ଆଦି ବି ଥାଆନ୍ତି କି ନା? ଠିକ ନା? ସେଇ ପ୍ରକାର କହିଲେ ଯେ ମହାପ୍ରଳୟରେ ଭଗବାନ ଥିଲେ, ଏଇ କଥାରୁ ଏଇ ପ୍ରକାର ବୁଝିବା ଉଚିତ ଯେ ତାଙ୍କର ପରିକର ଆଦି ବି ଥିଲେ, ତାଙ୍କର ଧାମ ଆଦି ବି ଥିଲେ। କାରଣ ଧାମ ଏବଂ ପାର୍ଷଦ ଆଦି ଭଗବାନଙ୍କର ଉପାଙ୍ଗ। ଶ୍ରୀ ଜୀବ ଗୋସ୍ୱାମୀ ପାଦ କ୍ରମ ସନ୍ଦର୍ଭରେ କହିଲେ, ବୈକୁଣ୍ଠ ତତ୍ ପାର୍ଷଦାଦି ନାମପି ତଦ୍ ଉପାଙ୍ଗ ତଦ୍ ଅହଂ ପଦନୈବ ଗ୍ରହଣମ ରାଜା ଅସୋ ପ୍ରୟାତି ରୀତି ବତ୍ ତତ୍ ତେଷାଞ୍ଚ ତଦେବ ସ୍ଥିତି ବୋଧ୍ୟତେ। ତାର ଉତ୍ତରଟା ଏଇଭାବେ କ୍ରମ ସନ୍ଦର୍ଭରୁ ତାର ପ୍ରମାଣ ଦେଲେ ଯେ ଭଗବାନ ମାନେ ରାଜା ଆସିଥିଲେ ମାନେ ତାଙ୍କର ଯେମିତି ପରିକର ଆଦି ଥାଆନ୍ତି, ସେଇ ପ୍ରକାର ଭଗବାନ ବି ତାଙ୍କର ପରିକର ଏବଂ ତାଙ୍କର ଚିତ୍ ଶକ୍ତିର ବିଳାସ ସ୍ଥାନ ଆଦି ଏସବୁ ସହିତ ସବୁବେଳେ ଥାଆନ୍ତି। ହଁ, ତେଣୁ କହିଲେ ଯେ ମହାପ୍ରଳୟରେ ଭଗବାନଙ୍କର ପାର୍ଷଦଙ୍କର ଅସ୍ତିତ୍ୱ ରହିଥାଏ। ଶାସ୍ତ୍ରରେ ଏଇଟା ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି। ପୁଣି କ୍ରମ ସନ୍ଦର୍ଭରେ ଆଉ ଗୋଟେ ଇଏ ପ୍ରମାଣ ଦେଲେ। ପ୍ରଥମେ ତ କହିଲେ ଯେ ବୈକୁଣ୍ଠ ପାର୍ଷଦ ଆଦି ଯୋଉ ଆସିଥାନ୍ତି, ତାଙ୍କର କେବେ ସେମାନେ କେତେବେଳେ ନଷ୍ଟ ହୁଅନ୍ତି ନାହିଁ, ଏକ। ଏବଂ ବର୍ତ୍ତମାନ କହିଲେ ଯେ ମହାପ୍ରଳୟରେ ଭଗବାନ ତାଙ୍କର ପାର୍ଷଦ ସହିତ ଅସ୍ତିତ୍ୱ ଥାନ୍ତି। ଆଉ ଗୋଟେ ତାର ପ୍ରମାଣ ଦେଲେ, ନ ଚୈବ ଅନ୍ତେପି ଯଦ୍ ଭକ୍ତା ମହତାଂ ପ୍ରଳୟାଦପି। ହଁ, ଅତ ଅଚ୍ୟୁତ ଅଖିଳ ଲୋକେ ସ ଏକ ସର୍ବଗୋ ଅବ୍ୟୟ। ଅର୍ଥାତ୍ ଭଗବାନ ତାଙ୍କର ପରିକର ଆଦି ଏଗୁଡ଼ା ଅବ୍ୟୟ, ଏଗୁଡ଼ା କେବେ ନଷ୍ଟ ହୁଏ ନା। ଏଇନେ କହିଲେ ଯେମିତି ପ୍ରଳୟଟାକୁ ଦେଖେଇଛନ୍ତି ଏଇଠି, କେମିତି ମନେକର ରାଜା ଏଇନେ କିଛି କାମ କରୁନାହାନ୍ତି, ଏଇଟା କହିଲେ କଣ ବୁଝାଯାଏ? ରାଜା ଏଇନେ ମନେକର ରିଟାୟାର୍ଡ ହେଇଗଲେ ବା କାମ କରୁନାହାନ୍ତି ଯଦି କୁହାଯାଏ, ତାହେଲେ କାମ କିଛି କରୁନି, କାର୍ଯ୍ୟ
ମହାରାଜ, କଟୁଛି କଟୁଛି, ଆମେ ଶୁଣି ପାରୁନୁ।
ତାକୁ ସେ
ସୁଭାଷ ପ୍ରଭୁ, ଟିକେ କୁହ ମହାରାଜକୁ, ଶୁଭୁନି।
ସେ ତିଆରି ଏଇ କଥାଟାକୁ ବୁଝିବାକୁ ଯାଇ କହିଲେ ଯେ ଯେମିତି ଜଣେ ରାଜା
କିଛି ଶୁଣା ଯାଉନି।
ମହାରାଜ, କିଛି ଶୁଭୁନି।
ରାଜା ଯେମିତି ଯଦି କୌଣସି କାରଣରୁ ସେ କାର୍ଯ୍ୟରୁ ବିରତ ହେଇଥାନ୍ତି, ତାହେଲେ ଯେମିତି ତାଙ୍କର ଭୋଜନ ଆଦି କ୍ରିୟା ରହିଥାଏ, ହଁ, ତ ସେଇ ପ୍ରକାର ଏଠି ବୁଝିବା ପାଇଁ ଚାହିଁଲେ ଯେ ସିଏ ଅଛନ୍ତି, ତାଙ୍କ ପରିକର ବି ରହିଛନ୍ତି, କିନ୍ତୁ ସିଏ କିଛି କାମ ଆଉ କରୁନାହାନ୍ତି। ମାନେ ରାଜ ସମ୍ବନ୍ଧୀୟ କାର୍ଯ୍ୟ କିଛି ଆଉ କରୁନାହାନ୍ତି। ଏଇଟାକୁ ହିଁ ଗୋଟେ ଏହାର ଏଠି ବଳେ। ହଁ, କିନ୍ତୁ ନିତ୍ୟ ପ୍ରୟୋଜନୀୟ ନିତ୍ୟ କରଣୀୟ ସ୍ନାନ ଭୋଜନ ଆଦି ଶୟନ ଆଦି କ୍ରିୟା ରୁ ସେ ବିରତ ହେଇନାହାନ୍ତି। ତଦ୍ରୁପ ଏଇ ଶ୍ଲୋକରେ ବ୍ରହ୍ମାଦି ବହିରଙ୍ଗ ଜନେର ଯେ ଜ୍ଞାନ ଗୋଚର ସୃଷ୍ଟି ଆଦି କାର୍ଯ୍ୟ ଅଭାବ ହିଁ ବୁଝାଯାଉଛି, କିନ୍ତୁ ଭଗବାନଙ୍କର ଅନ୍ତରଙ୍ଗ ଲୀଳାର ଅଭାବ ନାହିଁ। ମାନେ ବ୍ରହ୍ମା ଦ୍ଵାରା ଏଇ ଯେ ବହି ଜଗତଟା ଯୋଉ ତିଆରି କଲେ, ସୃଷ୍ଟି କଲେ, ଏଇଟାର କେବଳ କଣ ହେଲା, ମାନେ ଧ୍ୱଂସ ହେଲା ବା ପ୍ରଳୟରେ ଏଇଟା ଶେଷ ହେଇଗଲା। କିନ୍ତୁ ତାଙ୍କର ଯୋଉ ଅନ୍ତରଙ୍ଗ କ୍ରିୟା, ହଁ, ସେଇଟା କିନ୍ତୁ କେବେ ଏଇଟା ଅଭାବ ରହୁନି, ଏଇଟା କିନ୍ତୁ ରହୁଛି। ତାହେଲେ ଏଠି ସାର ନିର୍ଯାସ ସ୍ୱରୂପ କଣ କହିଲେ ଭଗବାନ? କହିଲେ ଯେ ସୃଷ୍ଟିର ପୂର୍ବେ ଆମେ ଥିଲୁ, ସୃଷ୍ଟିର ପରେ ବି ଆମେ ରହିବୁ, ଏବଂ ଚିନ୍ମୟ ଧାମରେ ଯେଉଁ ସୃଷ୍ଟି, ହଁ, ଯୋଉ ପ୍ରକାର ସେଇ ରୂପୀ ଥିବ, ହଁ, କିନ୍ତୁ ପରିଦୃଶ୍ୟମାନ ଜଗତରେ ଯାହା କିଛି, ଏଇଟା କିନ୍ତୁ ବନ୍ଦ ହେଇଯିବ। କାହିଁକି କହିଲେ ଏଇ ପ୍ରକାର? ଯଦି ଆମେ ଦେଖିବା ଧାମଟା ଆମେ କି ଆଖିରେ ଦେଖୁଛେ ବର୍ତ୍ତମାନ, କୋଉ ପ୍ରକାର ଚକ୍ଷୁରେ ଦେଖୁଛେ? ଆମେ ଜଡ ଚକ୍ଷୁରେ ଦେଖୁଛନ୍ତି ବୋଲି ଆମେ ବୁଝିପାରୁନାହାନ୍ତି। ସେଇଥିପାଇଁ ଆମେ ଭାବୁଛେ ଧାମଟା ବି ନଷ୍ଟ ହେଇଗଲା ବା ଇଏଟା ସବୁ ନଷ୍ଟ ହେଇଗଲା। କିନ୍ତୁ ଯେତେବେଳେ ଆମେ ଚିନ୍ମୟ ଦୃଷ୍ଟିରେ ପାଇବା, ଚିନ୍ମୟ ଦୃଷ୍ଟିରେ କିନ୍ତୁ ଆମେ ଠିକ ଦେଖିପାରିବା ଯେ ଧାମଟା ଠିକ ରହିଛି, ଧାମଟା କେବେ ନଷ୍ଟ ହଉନି। ଚିନ୍ମୟତ୍ୱ ଲାଭ କରିବାଟା ହଉଛି ଭଗବାନଙ୍କର ସ୍ୱରୂପ ଶକ୍ତିର ଅନୁଗୃହୀତ ଶକ୍ତି ଦ୍ଵାରା ଏଇଟା ଲାଭ ହବ। ଚିନ୍ମୟ ଅନୁଭବଟା ଏଟା କୋଉଠୁ ଆସିବ ନା, ଯେତେବେଳେ ଆମମାନଙ୍କର ବୃତ୍ତିଟା ବି ସେଇ ପ୍ରକାର ଚିନ୍ମୟ ହବ। ତେଣୁ ସେ ବୃତ୍ତିଟା କୋଉଠୁ ଆସିବ ନା, ଚିନ୍ମୟ ବସ୍ତୁ ସଂସ୍ପର୍ଶରେ ଆସିବ। କଣ ବୁଝିପାରୁଛ କି ନା, କି ଅସୁବିଧା ଅଛି ବୁଝିବାରେ? ଟିକେ କଷ୍ଟିଆ, ଟିକେ କଷ୍ଟିଆ ଅଛି ପାଠଟା ବି ସେଇ ପ୍ରକାର।
ଆକ୍ଚୁଆଲି ମହାରାଜ,
ଏଠି କହିବାର ଉଦ୍ଦେଶ୍ୟ ଏଇଆ ଯେ ଚିନ୍ମୟ ବସ୍ତୁଟା
ହଁ ବା ମହାରାଜ, ଆମ କଥା ଶୁଣି ପାରୁନାହାନ୍ତି।
ଭଗବାନ ଯୋଉ ଚିନ୍ମୟ ବସ୍ତୁ, ଏଇ ଚିନ୍ମୟ ବସ୍ତୁଟାର ଅନୁଭବ କରିବାର ଉଦ୍ଦେଶ୍ୟ ହଉଛି, ଏଟାର ପ୍ରଥମ ଶ୍ଲୋକର ମୂଳ ବୀଜଟା କଣ କହିଲେ ଯେ ଆମ ଅନୁଗ୍ରହରୁ ହିଁ ତମେ ବୁଝିପାରିବ। ଆମ ଅନୁଗ୍ରହ ଯେପର୍ଯ୍ୟନ୍ତ ନ ହବ ତମେ ବୁଝିପାରିବନି। ଏଇ ଯେ ସୃଷ୍ଟି ଆଦି କ୍ରିୟା ବି, ଏଇଟା ବି ଭଗବାନଙ୍କର ଶକ୍ତିରୁ ତିଆରି ହଉଛି। ସେଇଥିପାଇଁ ଏଇ କ୍ରିୟା ଏଟା ପରବର୍ତ୍ତୀ ଶ୍ଲୋକରେ ଆହୁରି ୟାକୁ ବିଶେଷ ଭାବରେ କହିବେ। କିନ୍ତୁ ଏଇ ସବୁ ବ୍ୟାଖ୍ୟାର ମୂଳ ଉଦ୍ଦେଶ୍ୟଟା କଣ କହିଲେ ଯେ ଚିନ୍ମୟ ଧାମ ରହୁଛି, ଚିନ୍ମୟ ବସ୍ତୁ ରହୁଛି, ଚିନ୍ମୟ ପରିକର, ତାର ଯେ ପରିକର ଏଗୁଡା ରହୁଛି, ଏଗୁଡା ତ ଧ୍ୱଂସ ହଉନି। ଆମ ଦୃଷ୍ଟିରେ ଦେଖୁଛେ ଆମେ ସବୁ ଧ୍ୱଂସ ହେଇଯାଉଛି, କିନ୍ତୁ ଭଗବାନଙ୍କର ଯୋଉ ଚିନ୍ମୟ ସତ୍ତା ବା ଚିନ୍ମୟ ବସ୍ତୁ ବା ଚିନ୍ମୟ ପରିକର ଏଗୁଡା କିନ୍ତୁ ନଷ୍ଟ ହଉନି। ଏଇଟା ହଉଛି ମୂଳ କଥା। ସେଇଥିପାଇଁ ଭଗବାନ କହିଲେ ଆମେ ସୃଷ୍ଟିରେ ପୂର୍ବରୁ ଥିଲୁ, ପରେ ବି ରହିବୁ। ତାହେଲେ ଆମେ ଯୋଉ ଦେଖୁଛେ, ଆମେ ଜଡ ସଂସ୍ପର୍ଶରେ ଦେଖୁଛେ ବୋଲି ଏଇ ଜଡୀୟ ଜଗତରେ ବ୍ରହ୍ମା ଦ୍ଵାରା ଯେତେ ସବୁ ସୃଷ୍ଟି ହେଇଛି, ଏଇଗୁଡା ହିଁ ବହିରଙ୍ଗା ଶକ୍ତିର ପ୍ରକାଶ। ଏଇଗୁଡା ଆମେ ଦେଖିପାରିବାନି, ଏଇଗୁଡା ହିଁ ନଷ୍ଟ ହେଇଯାଏ। ନଷ୍ଟ ହେଲେ ବି ତାର ସେ କି ଭାବରେ ଅବସ୍ଥାନ କରୁଛି ସେଟା ଆହୁରି ସେ ସୁନ୍ଦର କରି କହିଲେ। ସେଇଥିପାଇଁ ମାୟା କଣ ସେଟା ବୁଝିବାକୁ ପଡିବ। ମାୟା ଶକ୍ତିଟାକୁ ଯଦି ଆମେ ନ ବୁଝିପାରିବା, ତାହେଲେ କିନ୍ତୁ ଏଇଟାକୁ ଆମେ ବୁଝିପାରିବା ନାହିଁ। ଯଦି ମାୟା କଣ, ତାହେଲେ ମାୟାର ସ୍ୱରୂପ କଣ? ଅର୍ଥାତ୍ ପ୍ରଥମେ କହିଲେ ଯେ ଏଇ ମହାପ୍ରଳୟରେ ଯେ ଅସଂଖ୍ୟ ବ୍ରହ୍ମାଣ୍ଡ ସମୂହ ଧ୍ୱଂସ ହେଇଗଲେ ମଧ୍ୟ ଯେ ଭଗବାନ ରହିଥାନ୍ତି, ଏବଂ କେବଳ ଆମେ ନୁହଁ, ଆମେ ଆମର ପରିକର ସହିତ, ଆମର ଧର୍ମ ଧାମ ଆଦି ସହିତ ଆମେ ରହିଥାଉ। କଣ ବୁଝିପାରିଲ? ଏଇଟୁକୁ ହିଁ ଏଇ ଶ୍ଲୋକରୁ ଆମେ ବୁଝିବା। ଏବଂ ୟାର ପରବର୍ତ୍ତୀ ଶ୍ଲୋକରେ ସେଠି ସେ ପୁଣି ମାୟା ସମ୍ବନ୍ଧୀୟ କଥାଟା କହିଲେ। ସେଇ ମାଇକ ବସ୍ତୁଟା କଣ, ବା ମାୟା କି ଭାବରେ ଏଇ ଜଗତରେ କ୍ରିୟା କରିଥାଏ, ସେଇ ଜିନିଷଟାକୁ ପରବର୍ତ୍ତୀ ଶ୍ଲୋକରେ ସେ କହୁଛନ୍ତି। ରୀତେ ଅର୍ଥଂ ଯତ୍ ପ୍ରତୀୟତେ ପ୍ରତୀୟତ ପ୍ରତୀୟତ ଚ ଆତ୍ମନି ତଦ୍ ବିଦ୍ୟାଦାତ୍ମନୋ ମାୟାଂ ଯଥାଭାସ ଯଥାତମ। ଏଠି କହିବାକୁ ଯାଇକି ଯେ ମାଇକ ତତ୍ତ୍ୱଟା ତାହେଲେ କଣ, ଭଗବାନ ଏଠି ବୁଝାଇବା ପାଇଁ ଚାହିଁଲେ। ଏଟାକୁ ଆମେ କାଲି ଶ୍ରବଣ କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।